ବର୍ଷାଙ୍କୁ ଘରକୁ ଫେରାଇ ଆଣିଲେ ଅନୁଭବ। ହଁ ଦର୍ଶକ ବନ୍ଧୁ, ଏବେ ବି ଯାହା ସୂଚନା ଆସୁଛି କି କୁଆଡ଼େ ଅଭିନେତା ଅନୁଭବ ମହାନ୍ତି ନିଜ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଫେରାଇ ଆଣିଛନ୍ତି ତାଙ୍କ ଘରକୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ମାନ୍ୟବର ଫ୍ୟାମିଲି କୋର୍ଟ ଜଣାଇଛନ୍ତି କି ଅଭିନେତ୍ରୀ ବର୍ଷା ଏବଂ ଅଭିନେତା ଅନୁଭବ ମହାନ୍ତି ବିଷୟରେ ଦେଇଛନ୍ତି ରାୟ। ସେ କହିଛନ୍ତି କି ଏବେ ଆଗକୁ ଏବେ ଡିଭୋର୍ସ ହେଇପାରିବନି ବର୍ଷା ଏବଂ ଅନୁଭବଙ୍କର, ପୁଣି ଥରେ କୁଆଡ଼େ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, କୋର୍ଟ କହିଛନ୍ତି କି ଏବେ ପୁଣି ଥରେ କୁଆଡ଼େ ଆଗକୁ ଏକାଠି ହେବେ ବର୍ଷା ଅନୁଭବ, ଯାହାକୁ ଶୁଣିବା ପରେ ସମସ୍ତ ଫ୍ୟାନ୍ସ ମାନେ ଏବଂ ବିଶେଷ କରି ବର୍ଷା ଅନୁଭବକୁ ଭଲ ପାଉଥିବା ଲୋକମାନେ ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି କାଳେ ଏଇ ମୌକାରେ ପୁଣି ଥରେ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏହା ହେଉଛି ବହୁତ ବଡ଼ ଖୁସି ଖବର କି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ସମସ୍ତ ଫ୍ୟାନ୍ସ ମାନେ କହୁଛନ୍ତି କି ତେବେ ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷା ବେଶୀ ପୁଣି ଥରେ ଏକାଠି ହେବେ। ତେବେ ଅନେକ ଦିନ ପରେ ଏବେ ଅଭିନେତା ଅନୁଭବ ମହାନ୍ତି ନିଜ ସ୍ତ୍ରୀ ଅଭିନେତ୍ରୀ ବର୍ଷାଙ୍କୁ ନିଜ ହାତ ଧରି ଫେରାଇ ଆଣିବେ ତାଙ୍କ ଘରକୁ। ପୁଣି ଥରେ ଯୋଡ଼ି ହେବେ ଦୁଇ ଅଲିଉଡ଼ର ସୁପରଷ୍ଟାର ଯୋଡ଼ି। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏ ଖବର ଶୁଣିବା ପରେ କେତେ ଖୁସି ଅଛନ୍ତି ଏବଂ ଆପଣମାନେ ବର୍ଷା ଅନୁଭବକୁ କେତେ ଭଲ ପାଆନ୍ତି, ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ।